ଗଣେଶଙ୍କର କନସେପ୍ଟ ଯଦି ନଥାନ୍ତା ଆଜ୍ଞା, ଏ ସଂସାରରେ ବିଧିମତ୍ତା ଏବଂ ବିଦ୍ୱାନ ବୁଦ୍ଧି ଜ୍ଞାନ କିଛି ନଥାନ୍ତା। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଭାଗବତର ଗୋପ ଲୀଳା ଲେଖିବାକୁ ଆରମ୍ଭ କଲେ, ପ୍ରଥମେ ଗଣପତି ଗଣେଶଙ୍କର ବନ୍ଦନା ଆରମ୍ଭ କଲେ। କ'ଣ? ନମସ୍ତେ ପ୍ରଭୁ ଲମ୍ବୋଦର, ପାଶ ଅଙ୍କୁଶ ବେନିକର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୃଥୁଳ ଜଠର ସୁନ୍ଦର, ଗଜବଦନ ଗଣେଶ୍ୱର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ।
ଭଗବାନ ଗଣେଶଙ୍କର ଶାରୀରିକ ଗଠନକୁ ଯଦି ଆମେ ବିଚାରକୁ ନେବା, କେମିତିକା ଗଠନ ଗଣେଶ ଭଗବାନଙ୍କର? ସର୍ବାଙ୍ଗ ଶରୀର ହେଉଛି ମାନବାକୃତି ଏବଂ ମସ୍ତକଟା ଗୋଟିଏ ଗଜ ମସ୍ତକ। ଗଣେଶଙ୍କର ଯେଉଁ ପୃଥୁଳ ଉଦରକୁ ନେଇ ତାଙ୍କୁ ଲମ୍ବୋଦର ବୋଲି କୁହାଯାଏ, ବୃକୋଦର ବୋଲି ମଧ୍ୟ କୁହାଯାଏ। ଆଉ ଏ ଗଣେଶଙ୍କର କନସେପ୍ଟ ପାଇଁ ସଂସାରରେ ବିଦ୍ୱାନ ବିଦ୍ୱତ୍ତା ବଞ୍ଚିଛି। ଏ ଗଣେଶଙ୍କର ବାହନ ହେଉଛନ୍ତି ମୂଷା। ମୂଷାଙ୍କର ଗୋଟିଏ ନାଁ ହେଉଛି ଆଜ୍ଞା ଇନ୍ଦୁର। ଏ ଇନ୍ଦୁର ପୃଷ୍ଠ ଆରୋହଣ କରି ଗଣେଶ ଭଗବାନ ତ୍ରିପୁର ଭ୍ରମଣ କରନ୍ତି ଏବଂ ଭଗବାନ ଶଙ୍କରଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କରିଥିବାରୁ ଭଗବାନ ଶଙ୍କର ତାଙ୍କୁ ଅଗ୍ରପୂଜ୍ୟ ହେବାର ବରଦାନ ମଧ୍ୟ କରିଥିଲେ। ଏ ମୂଷା କିଏ ଆଜ୍ଞା? ଏ ମୂଷା ଆଉ କେହି ନୁହନ୍ତି, ଏ ମୂଷା ହେଉଛନ୍ତି ସ୍ୱୟଂ ମୃତ୍ୟୁର ଦେବତା ଯମରାଜ। ଏ ଯମରାଜ କିଏ? କାହିଁକି ସେ ଗଣେଶଙ୍କର ବାହନ ମୂଷା ହେଲେ? କୃତିହା ଋଷିଙ୍କର କନିଷ୍ଠ ପୁତ୍ର ହେଉଛନ୍ତି ତତ୍କାଳୀନ ଯମରାଜ କୃତକେଶୀ। ଆଜ୍ଞା, ଏବେ ଯେଉଁ ଯମ ଅଛନ୍ତି ସିଏ କେଉଁ ଯମ? ଏବେ ଯେଉଁ ଯମ ସିଏ ଯମ ଗଣେଶଙ୍କର ବାହନ ନୁହନ୍ତି। ଏବେକା ଯମ ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର। କିନ୍ତୁ ଗଣେଶଙ୍କର ବାହନ ମୂଷା ଯେଉଁ ଯମ ହେଇଥିଲେ, ସେ ଯମ ହେଉଛନ୍ତି କୃତିହା ମହର୍ଷିଙ୍କର କନିଷ୍ଠ ପୁତ୍ର। ତାଙ୍କ ନାଁ ହେଉଛି କୃତକେଶୀ। ଏଇ କୃତକେଶୀ ଯମଙ୍କର କାର୍ଯ୍ୟ କ'ଣ ଆଜ୍ଞା? ଯମାଳୟରେ ବସି ଯମଦଣ୍ଡ ହାତରେ ଧରି ଜୀବାତ୍ମାମାନଙ୍କର ପାପ ପୁଣ୍ୟକୁ ବିଚାର କରି ସେମାନଙ୍କୁ ନର୍କଦଣ୍ଡ ବା ବୈକୁଣ୍ଠ ପ୍ରାପ୍ତିର ନିର୍ଦ୍ଦେଶ ଦେଇଥାନ୍ତି ଆଜ୍ଞା। ଏ ହେଉଛନ୍ତି ଯମରାଜଙ୍କର କାମ। ଯମଙ୍କ ନିକଟରେ ଧନୀ ଗରିବ ସାନ ବଡ଼ ଭେଦାଭେଦ କିଛି ନାହିଁ। ବିଧାତା ପ୍ରଦତ୍ତ ନିର୍ଦ୍ଦିଷ୍ଟ ଆୟୁଷ ସୀମା ସରିଗଲା ପରେ ଜୀବ ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ଏହି ଯମରାଜ ତାଙ୍କର ଯମଦୂତମାନଙ୍କୁ ପଠେଇ ଜୀବାତ୍ମାକୁ କାଳ ଫାଶରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନିଅନ୍ତି ଏବଂ ସେଠାରେ ଚିତ୍ରଗୁପ୍ତ ଦ୍ୱାରା ପାପ ପୁଣ୍ୟର ବିଚାର କରି ତାଙ୍କୁ ଦଣ୍ଡବିଧାନ କରନ୍ତି। ତାଙ୍କ ନିକଟରେ ସାନ ବଡ଼ ଧନୀ ଗରିବର ବିଚାର ନାହିଁ। ଏହି ଯମରାଜ ହେଉଛନ୍ତି କୃତିହା ଋଷିଙ୍କର କନିଷ୍ଠ ପୁତ୍ର କୃତକେଶୀ। ତାଙ୍କ ହାତରେ ଗୋଟିଏ କାଳଦଣ୍ଡ, ପାଖରେ ଥାନ୍ତି ତାଙ୍କର ବାହନ ମହିଷ ଏବଂ ପଞ୍ଜିକାର ଚିତ୍ରଗୁପ୍ତ। ପାଞ୍ଜି ଦେଖି ପାପ ପୁଣ୍ୟର ବିଚାର କରନ୍ତି। କିନ୍ତୁ ଜାଣିଛନ୍ତି ଆଜ୍ଞା, ଏ ଯମଙ୍କର ଅନ୍ୟ ଗୋଟେ ନାଁ ହେଉଛି ଯମ ନାରାୟଣ। ହଁ, କାହିଁକି ନା ଯେଉଁମାନେ ପୁଣ୍ୟାତ୍ମା, ଯେଉଁମାନେ ଧର୍ମାତ୍ମା, ଯେଉଁମାନେ ପରର ଉପକାର କରିବା ପାଇଁ ଜୀବନକୁ ଉତ୍ସର୍ଗ କରିଥାନ୍ତି ସଂସାର ଭିତରେ, ମୃତ୍ୟୁ ସମୟରେ ସେମାନଙ୍କ ଆଗରେ ଏ ଯମରାଜ ନାରାୟଣ ରୂପରେ ଦର୍ଶନ ଦିଅନ୍ତି। ସ୍ୱୟଂ ଚତୁର୍ଭୁଜଧାରୀ ନାରାୟଣ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜଧାରୀ ଯମ ନାରାୟଣ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ଆଶୀର୍ବାଦ କରି ତାଙ୍କ ପୁଣ୍ୟ ଫଳରେ ତାଙ୍କୁ ବୈକୁଣ୍ଠକୁ ପଠେଇଥାନ୍ତି ଆଜ୍ଞା। ଆଉ ପାପାତ୍ମାମାନଙ୍କ ପାଇଁ ଯମ ହେଉଛନ୍ତି କାଳ, ମହାକାଳ, ମହାଭୟଙ୍କର। ଆଉ ନର୍କ କୁଣ୍ଡକୁ ଗତି କଲାବେଳେ ଏ ଜୀବାତ୍ମା ଯେଉଁ କଷ୍ଟ ପ୍ରାୟ ନା ଆଜ୍ଞା ମାନେ, ଜୀବନରେ ତାହା କେବେ ବି କେହି ଅନୁଭବ କରିନାହାନ୍ତି। ଯିଏ କେବଳ ମୃତ ବ୍ୟକ୍ତି, ତାର ଜୀବାତ୍ମା କେବଳ ଜାଣେ ପାପର ପରିଣାମଟା କ'ଣ। ଏଇ ଯେଉଁ ଯମପୁର ବା ଯମ ଲୋକର ପରିବେଶ କେମିତି ହେଇଥାଏ? ଯମ ଆସନ, ଯମ ବସିଥାନ୍ତି, କାଳଦଣ୍ଡ ହାତରେ ଥାଏ ଏବଂ ପାଖରେ ଥାନ୍ତି ଚିତ୍ରଗୁପ୍ତ, ମହିଷ ଥାନ୍ତି, ସୁନ୍ଦର ବେଶ ପରିପାଟି। ଗୋଟେ ପଦ ଆପଣମାନଙ୍କୁ ଗାଇ ଶୁଣଉଛି ମାର୍କଣ୍ଡେୟ ପୁରାଣର। କ'ଣ? କାଳାନ୍ତକ ମହିଷ, କାଳାନ୍ତକ ମହିଷ ଛାମୁରେ ଅଛି ରହି, ଯୁଗବଦ୍ଧ ପାପ ଯାଏ ଜନ୍ମ ବଦ୍ଧ ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଚିତ୍ରଗୁପ୍ତ ପାଶେ ଉଭା ହୋଇଥାନ୍ତି, ପୁଣି ସାଧୁ ଜନେ ହୋଇଥାନ୍ତି
ପୁଣି,
ପାପ ପୁଣ୍ୟ କହୁଥାନ୍ତି ପାଞ୍ଜିକୁ ବଖାଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।